ବେଲପାହାଡ଼ ଷ୍ଟେସନରେ ବିଭିନ୍ନ ରେଳ ରହଣି ପ୍ରସଙ୍ଗ। ରେଳମନ୍ତ୍ରୀ, ରେଳବାଇ ବୋର୍ଡ, ସାଂସଦ, ବିଧାୟିକାଙ୍କୁ ଧନ୍ୟବାଦ ଜଣାଇଲା ଫୋରମ। ଜୁଲାଇ 14ରେ ବେଲପାହାଡ଼ରେ ହେବାକୁ ଥିବା ରେଳରୋକ ଆନ୍ଦୋଳନ ବାତିଲ। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ଅନୁସାରେ ବେଲପାହାଡ଼ ରେଳ ଷ୍ଟେସନରେ ବିଭିନ୍ନ ରେଳ ରହଣି ଦାବି ସମସ୍ୟା ଜଟିଳ ହେବାରେ ଲାଗିଥିଲା। ଇତିମଧ୍ୟରେ ଏହାର ସମାଧାନ ଘଟିଛି। ଏ ପରିପ୍ରେକ୍ଷୀରେ ବେଲପାହାଡ଼ ଲଖନପୁର ରେଳ ୟୁଜର୍ସ ଫୋରମ ପକ୍ଷରୁ ବେଲପାହାଡ଼ ସମଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ରେଳ ୟୁଜର୍ସ ଫୋରମର ସଭାପତି ବିରଞ୍ଚି ସାହୁଙ୍କ ସମେତ ଗୋପୀନାଥ ମାଝୀ, ଗୁଣନିଧି ପତି, ସତ୍ୟପ୍ରକାଶ ମହାନ୍ତି, ରଘୁନନ୍ଦନ ପଣ୍ଡା, ଗୋପୀନାଥ ବେହେରା, ବିଶ୍ୱନାଥ ଅଗ୍ରୱାଲ, ପ୍ରଚଣ୍ଡ ଜୟସ୍ୱାଲ, ଆରତୀ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ରେଳ ୟୁଜର୍ସ ଫୋରମ ପକ୍ଷରୁ ଆସନ୍ତାକାଲି ଜୁଲାଇ 14 ତାରିଖରେ ବେଲପାହାଡ଼ରେ ରେଳରୋକ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଥିଲା। ହେଲେ ଏହି ଆନ୍ଦୋଳନ ପୂର୍ବରୁ ରେଳବାଇ ବୋର୍ଡର ଜଏଣ୍ଟ ଡାଇରେକ୍ଟର ବିବେକ କୁମାର ସିହ୍ନାଙ୍କ ସ୍ୱାକ୍ଷରିତ ପତ୍ର ଅନୁସାରେ ବେଲପାହାଡ଼ ଷ୍ଟେସନରେ ନୂତନ ଭାବରେ ଟ୍ରେନ୍ ନମ୍ବର 12809/10 ମୁମ୍ବାଇ ହାୱଡ଼ା ମେଲ୍, 13287/88 ଦୁର୍ଗ ରାଜେନ୍ଦ୍ର ନଗର ସାଉଥ ବିହାର ଏକ୍ସପ୍ରେସ ରହଣି କରିବା ସହିତ କୋଭିଡ ପୂର୍ବରୁ ବନ୍ଦ ଥିବା 18109/10 ଟାଟାନଗର ଇତୱାରୀ ଓ 18113/14 ଟାଟାନଗର ବିଳାସପୁର ପାସେଞ୍ଜର ରେଲକୁ ପୁନଃ ଗ୍ରହଣ ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଫଳରେ ଆସନ୍ତାକାଲି 14 ତାରିଖରେ ବେଲପାହାଡ଼ରେ ହେବାକୁ ଥିବା ରେଳରୋକ ଆନ୍ଦୋଳନକୁ ବାତିଲ କରାଯାଇଛି। ଫୋରମ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।